ପାଖରେ ଠିଆ ହେଲି ସାର୍।
କୋଉଠି?
ମୁଁ ଷ୍ଟେସନକୁ ବାଇକ୍ ନେବାକୁ ଆଇଥିଲି। ମୁଁ ଏସବୁ ଦୌଡ଼ିକି ଆସିଲି ବୋଲି ମୁଁ ସେଇ ଦୋକାନ ପାଖରେ ଟିକେ ଠିଆ ହେଲି ସେଇଠି। ମା, ମୋର କିଛି ନାହିଁ ସାର୍ ହାତରେ।
ଓଲା ଉବେର ରାପିଡୋର ମନମାନି ଚଳିବ ନାହିଁ ଏଠି। ଓଲା ଉବେର ରାପିଡୋର ମନମାନି ଚଳିବ ନାହିଁ।
ଏବେ ଯୋଉ ରେଟ୍ ଦଉଛି, ଆଗରୁ କାହିଁ ଦଉନଥିଲା? ଏବେ କଟକ ଦେଖାଉଛି 900 ଟଙ୍କା, ଆଗରୁ କାହିଁକି 200 ଟଙ୍କା ଦଉଥିଲା?
ଏବେ ଆମର ସବୁ ଭାଇମାନଙ୍କର ଆପତ୍ତି ଅଭିଯୋଗ ଏଇଆ କି ଯେତେବେଳେ ଆମର ସବୁ ଭାଇମାନେ ଗୋଟିଏ ରାସ୍ତାକୁ ଆମେ ଚଏସ୍ କରିଛୁ ଯେ ଏଇଥିରେ ଆମେ 2 ପଇସା କମେଇବୁ, ସବୁ କ୍ଷେତ୍ରରେ ଦରଦାମ ବୃଦ୍ଧି ହେଉଛି, କିନ୍ତୁ ଆମର ଫେୟାରଟି ବଢୁନି। ବାହାର କମ୍ପାନୀ ଯୋଉ ଆସିଛି, ବିନା ସରକାରଙ୍କ ଅନୁମତିରେ ଆସିଛି କି? ସରକାର କହିଦିଅନ୍ତୁ, ଆମେ ତାଙ୍କୁ ଠିକ କରିଦେବୁ। ଯେକୌଣସି ସଂସ୍ଥା ଆସୁଛି, ସରକାରଙ୍କର ଅନୁମତିରେ ହିଁ ଆସୁଛି। ଆମର ଦାବି ହେଉଛି ଯେ ଯେପର୍ଯ୍ୟନ୍ତ ଆମର ଦରଦାମ ନ ବୃଦ୍ଧି ହେଉଛି, ଆମେ ରାଜରାସ୍ତାରୁ ଉଠିବୁନି। ଆମର ଏବେ 10,000ରୁ ଗାଡ଼ି ଉର୍ଦ୍ଧ୍ୱ ଅଛି, ଆହୁରି ବି ଆସିବ।
ଆପଣ କେତେ ଟଙ୍କା କିଲୋମିଟର ପ୍ରତି ଦାବି?
ଆମର କିଲୋମିଟର ପ୍ରତି ଅଟୋର 10 ଟଙ୍କା ରହିବ, 40 ଟଙ୍କା ରହିବ ଆମର ବେସ୍ ଫେୟାର। ସେଇଟା ଆମର ଦୀର୍ଘ 2015ରେ ଦଉଥିଲା, 2015ରେ ଯେତେବେଳେ ଷ୍ଟାର୍ଟିଂରେ ଦଉଥିଲା। ଏବେ ଦଉଛି 6 ଟଙ୍କା ହଉଛି କିଲୋମିଟର। ଆଉ ତା ମନମାନି ହେଲା, ସିଏ ତିନି ତିନି ଓଲା ଉବେର
5 ଟଙ୍କା ବଢେଇଲେ ଉବର ବଢଉଛି, ଉବର କମେଇ ଦଉଛି 10 ଟଙ୍କା।
ଏଇଥିରେ କଷ୍ଟମର କିଛି ଦୋଷ ନାହିଁ।
କମେଇ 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 ଏଇଠୁ ଯଦି ଆମେ 200 ଟଙ୍କା, ଏବେ କମେଇ କମେଇ ପୁରା 110, 120ରେ ଆସି ପହଞ୍ଚି ଗଲାଣି।
ସେ କମ୍ପାନୀ ବାଲା ମନମାନି କରୁଛନ୍ତି। କମ୍ପାନୀ ବାଲା ମନମାନି କରୁଛନ୍ତି।
ଏବେ ତେଲ ରେଟ୍ 100 ଉପରେ ଛୁଇଁଲାଣି, ଆମେ କେମିତି ଚଳିବୁ?
ସରକାର ଏ ନେଇ କଣ?
କଲରା 80 ଟଙ୍କା କିଲୋ।
ସରକାର କହୁଛୁ ଆମେ ଓଡ଼ିଶାର ଜନସାଧାରଣ ସମସ୍ତଙ୍କର ଦୁଃଖ ବୁଝୁଛନ୍ତି, ଆମର ବି ଦୁଃଖ ବୁଝିବେ।
କଲରା 80 ଟଙ୍କା କିଲୋ, ପୋଟଳ 80 ଟଙ୍କା କିଲୋ।
ଯଦି ସିଏ ଏଇ ଦୁଃଖ ନ ବୁଝିପାରିବେ, ତାହେଲେ ତାଙ୍କ ଅଣ୍ଡରରେ ଅଛି, ସେ ଅନଲାଇନ ବନ୍ଦ କରିଦିଅନ୍ତୁ। ଆମେ ସବୁଦିନ ମରୁଛୁ। ଆମେ କୋଉ ଯାତ୍ରୀକୁ ହଇରାଣ କରିବାକୁ ନାହିଁ। ଆମେ ଆଜ୍ଞା ଆମର ଗାଡି, ଆମର ତେଲ, ଆମେ ଡ୍ରାଇଭର, ଆମେ ଖଟି ଖଟି ଆମ ଅଣ୍ଟା ଭାଙ୍ଗି ଗଲାଣି, କିନ୍ତୁ ଆମ ପରିବାର ଚଳିପାରୁନି। 2 ଲକ୍ଷ ଟଙ୍କା କରଜ ଥିଲା ଗାଡିଟି କଲାବେଳେ, ଏବେ ଆମର 7 ଲକ୍ଷ ଟଙ୍କା କରଜ ପ୍ରତି ଭାଇଙ୍କ ମୁଣ୍ଡ ଉପରେ। ଆମେ ଦିନକୁ ଦିନ କରଜରେ ବୁଡୁଛୁ, ଆଉ ଲୋକଙ୍କୁ କେତେ ସେବା ଦେବୁ?
ତମେ ଏଠୁ ଉଠିଯାଅ, ପଳାଅ, ବିଶୃଙ୍ଖଳା ହଉଛି। ଆମ ବିଶୃଙ୍ଖଳାକୁ ତମେ ଆଗେ ଦେଖ। ଆମ ପେଟ ପୋଡ଼ି ଯାଉଛି ଆଜ୍ଞା। ଆମେ କାହା ବିଶୃଙ୍ଖଳା କରିବାକୁ ଆସିନୁ, ସରକାରଙ୍କ କ୍ଷତି କରିବାକୁ ଆସିନୁ, ପବ୍ଲିକଙ୍କ କ୍ଷତି କରିବାକୁ ଆସିନୁ। ଆମ ପେଟ ପାଇଁ ଆମେ ଦାବି କରୁଛୁ। ଆମ ପେଟର ହକ୍ ଦେଇଦିଅ ଆପଣ ରୁହନ୍ତୁ। ଏଇଠି ଆଜ୍ଞା ଯୋଉ ପର୍ଯ୍ୟନ୍ତ ଡିସାଇଡ୍ ହେଇନି, ସେଇ ପର୍ଯ୍ୟନ୍ତ ଚାଲିବ। ଲାଠି ଚାର୍ଜ କଲେ ବି ମାଡ଼ ଖାଇବାକୁ ସେମିତି ମରୁଛୁ, ସେମିତି ମରୁଛୁ।
ଯଦି ଆମେ ଓଡ଼ିଶାର ଜନସାଧାରଣ ହେଇକି ଯଦି ଆମକୁ ସରକାର ଯଦି ପୋଲିସ ହାତରେ ମାଡ଼ ଖୁଆଇବାକୁ ଚାହୁଁଛନ୍ତି, ତାହେଲେ ଆମେ ମାଡ଼ ଖାଇବାକୁ ବି ରେଡି। ଆମେ କୌଣସି ଚୋରି କି
ଆଜ୍ଞା, ଆମ ପିଲା ଛୁଆ ମରିଯାଉଛନ୍ତି, ଆମେ ମାଡ଼ ଖାଇଲେ ଅସୁବିଧା କଣ ହଉଛି?
ଆମେ
ଯୋଉ ପର୍ଯ୍ୟନ୍ତ ପେଟ ପାଇଁ ଆମେ ଆସୁଛୁ, ପିଲା ଛୁଆ ମରୁଛନ୍ତି। ଯଦି ଆମେ ଦି ପାହାର ଖାଇବୁ, ଅସୁବିଧା କିଛି ନାହିଁ, କିନ୍ତୁ ପୁଲିସ ବାଲାଙ୍କ ଜୁଲୁମ ଆଜ୍ଞା ଚଳିବ ନାହିଁ। ଯୋଉ ଜୁଲୁମ କରୁଛନ୍ତି ସିଏ ଚଳିବ ନାହିଁ। ସରକାରଙ୍କ ଆମେ କେବେ କ୍ଷମା କରିବୁନୁ ସେ ଜୁଲୁମକୁ। ଅନିଷ୍ଟ କାଳ ମାନେ ସାରା ଭୁବନେଶ୍ୱର ବନ୍ଦ କରିଦେବୁ ଆଜ୍ଞା।